ହେବ? ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେବ କି? ଏଭଳି ଚର୍ଚ୍ଚା ଏବେ ରାଜନୈତିକ ଅଳିନ୍ଦ ମଧ୍ୟରେ ଘୁରି ବୁଲୁଛି। କେନ୍ଦ୍ରୀୟ ବିଜେପି ନେତା ଓ ବିଜେଡିର ରଣନୀତିକାରମାନଙ୍କର ଆଚରଣ ଓ ଉଚ୍ଚାରଣରୁ ଏଭଳି ସନ୍ଦେହ ହେବା ସ୍ୱାଭାବିକ, ଯାହାକି ଏବେ କିଛି ନେତାଙ୍କୁ ଉତ୍ସାହିତ କରିଥିବା ବେଳେ କିଛି ନେତାଙ୍କ ମନରେ ଛନକା ପୁରାଇ ଦେଇଛି। 2019 ପରଠାରୁ ଓଡ଼ିଶାର ରାଜନୈତିକ ଗତି ନୂଆ ମୋଡ଼ ନେଇଛି। 2017ରୁ ଆରମ୍ଭ ରାଜନୈତିକ ତାତି ହଠାତ୍ ଶୀତଳ ହୋଇଯାଇଥିଲା, ଆଉ ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ହୋଇନଥିଲା। ଏମିତିକି ଅମିତ ଶାହ ନବୀନ ନିବାସ ଆସି ପଖାଳ ବି ଖାଇଥିଲେ। ପରେ ପରେ ବିଜେପି ଓ ବିଜେଡିର ନିଘନ ସମ୍ପର୍କ ସଂସଦରେ ମଧ୍ୟ ଉଛୁଳିଥିଲା। ପ୍ରତି ପ୍ରସଙ୍ଗରେ ବିଜେଡି କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଥିଲା। ଏବେ ରାଜ୍ୟ ବିଜେପି ନେତାମାନେ ଛାଟିପିଟି ହେଉଥିଲେ ବି ମୋଦି ଓ ଶାହଙ୍କ ପାଇଁ ମୁହଁରେ ତାଲା ଦେଇ ରହିଥିଲେ। ସବୁଠାରୁ ବଡ଼ କଥା ହେଉଛି, ବିଜେପିର ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ଦୁଇ ଦୁଇ ଥର ସମର୍ଥନ କରିଛି। ବିଜେପିର ସଂଖ୍ୟା ନଥିଲେ ବି ଦଳ ଓଡ଼ିଶାରୁ ଗୋଟିଏ ରାଜ୍ୟସଭା ଆସନ ହାତେଇବାରେ ସଫଳ ହୋଇଛି। ତେବେ 24ରେ କଣ ହେବ, ତାହାକୁ ନେଇ ଏବେ ଲାଗି ରହିଛି ସସ୍ପେନ୍ସ। ବିଶେଷ କରି କାର୍ତ୍ତିକ ପାଣ୍ଡିଆନ ଓ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଅସ୍ପଷ୍ଟ ଉତ୍ତର ମେଣ୍ଟ ଚର୍ଚ୍ଚାକୁ ଆହୁରି ବଳ ଦେଇଛି। ଇଣ୍ଡିଆ ଟୁଡେର କନକ୍ଲେଭର କାର୍ତ୍ତିକ ଏନେଇ କହିଥିଲେ ଯେ ସାଧାରଣ ମଞ୍ଚରେ ରାଜନୈତିକ ରଣନୀତି କୁହାଯାଏ ନାହିଁ, ସମୟ ଆସିଲେ କିନ୍ତୁ ସବୁ ସ୍ପଷ୍ଟ ହେବ ବୋଲି ସେ ଇଙ୍ଗିତ ଦେଇଥିଲେ। ଏହା ପରେ ପରେ ତୋମାର କହିଥିଲେ ଯେ ରାଜ୍ୟରେ ବିଜେଡି ଓ ବିଜେପି ମେଣ୍ଟ ହେବ କି ନାହିଁ, ସେ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଅତଏବ ଉଭୟ ସିଧାସଳଖ ଭାବରେ ମେଣ୍ଟ ହେବ ନାହିଁ ବୋଲି କହିନାହାନ୍ତି, ଯାହାକି ବିଜେଡି ଓ ବିଜେପି ନେତାଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେବେ ମେଣ୍ଟ ଚର୍ଚ୍ଚାକୁ ନେଇ ବିଜେପି ଶିବିର ଉତ୍ସାହିତ ହୋଇଯାଇଛି, କାହିଁକି ନା ଏବେକାର ସ୍ଥିତିରେ ଅନେକ ବିଜେପି ନେତା ନିଜ ବିଜୟକୁ ନେଇ ଆଶଙ୍କାରେ ରହିଛନ୍ତି। ଅପରପକ୍ଷରେ ଏଭଳି ଚର୍ଚ୍ଚା ବିଜେଡି ନେତାଙ୍କ ମନରେ ଛନକା ପୁରାଇ ଦେଇଛି। ମେଣ୍ଟ ହେଲେ ସେମାନଙ୍କର ଆସନ ଚାଲିଯିବାର ବି ଆଶଙ୍କା ରହିଛି। କିନ୍ତୁ ପ୍ରକୃତ କଥା ହେଉଛି, 2024ରେ ମେଣ୍ଟ କରି ବିଜେଡି କ୍ଷତିଗ୍ରସ୍ତ ହେବାକୁ ଚାହିଁବ ନାହିଁ। ତେବେ ସେ ଯାହା ହେଉନା କାହିଁକି, 24 ନିର୍ବାଚନ ପରେ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ବୁଝାମଣା ହେବାର ସମ୍ଭାବନା ରହିଥିବା କୁହାଯାଉଛି। ସେହିପରି ଆଗାମୀ ନିର୍ବାଚନରେ ଦୁଇ ଦଳ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି କି ନାହିଁ, ପ୍ରାର୍ଥୀ ଚୟନ ପରେ ତାହା ସ୍ପଷ୍ଟ ହୋଇଯିବ।